ହରିଶ୍ଚନ୍ଦ୍ର ଯୋଜନାରେ ଚଞ୍ଚକତା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତର ନାନକାର ଗ୍ରାମର ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ହରିଶ୍ଚନ୍ଦ୍ର ଯୋଜନାରେ ଆସିଥିବା ଟଙ୍କାକୁ ସରପଞ୍ଚ ଚଞ୍ଚକତାର ସହିତ ଲୁଟି ନେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଲୋକଙ୍କଠାରୁ ଅଭିଯୋଗ ଶୁଣିଲା ପରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ଭେଟିବାକୁ ପଞ୍ଚାୟତକୁ ଯାଇଥିଲେ, କିନ୍ତୁ ସେଠାରେ ସରପଞ୍ଚ ଅନୁପସ୍ଥିତ ରହୁଥିବା ମଧ୍ୟ ଜାଣିବାକୁ ପାଇଥିଲେ ଏବଂ ପଞ୍ଚାୟତରେ ସରପଞ୍ଚଙ୍କ ଦିଅର ଦାୟିତ୍ୱରେ ଥିବା ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଦିଅର ବା ସରପଞ୍ଚଙ୍କ ଦିଅର, ଆସନ୍ତୁ ଶୁଣିବା ଏବଂ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ କ'ଣ ଅଭିଯୋଗ କରିଛନ୍ତି, ଆସନ୍ତୁ ଶୁଣିବା।
ଇନ୍ଦାଳ ପଞ୍ଚାୟତ ନାନକାର ୱାର୍ଡ଼ରେ ମୋ ଘର। ମୋ ସ୍ତ୍ରୀର କୋଭିଡ଼ ପାଇଁ ତାକୁ ଭୁବନେଶ୍ୱରରେ ପୁଅ ନେଇଥିଲା, ସେ କୋଭିଡ଼ରେ ମରିଗଲା। ଯଦି ମରିଗଲା, ତାପରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଅଛି। ଆମେ ସେ ସରପଞ୍ଚଙ୍କ ସ୍ୱାମୀ ଜନ୍ମଜୟ ଜେନା, ତାଙ୍କୁ ପଚାରିଲି, ମୁଁ କହିଲି, ଆରେ ଏଇଭଳିଆ ଘଟଣା ଆଉ କ'ଣ? ନା, କାହିଁ କିଛି ଜଣାପଡ଼ୁନି ତୁମର ହେଲା ଭଳିଆ। ମୁଁ କହିଲି, କାହିଁ କ'ଣ ପାଇଁ? ନା, ସେରାକ ମେଡ଼ିକାଲରେ ତୁମର ସେଇଟା ଯେତେବେଳେ ମରିଛନ୍ତି ମେଡ଼ିକାଲରେ ତୁମେ ପାଇବ। ମେଡ଼ିକାଲରେ କ'ଣ? ମୁଁ ଶୁଣିଥିଲି ପୁଅ କହୁଥିଲା କାଠ କିଣିକିରି ଦେବାରୁ ମୋ ସ୍ତ୍ରୀ ସଂସ୍କାର ହେଲା, ଆଉ ମେଡ଼ିକାଲ କ'ଣ ଆମକୁ ପଇସା ଦେବ? ନା, ଆଚ୍ଛା, ମୁଁ ଚେଷ୍ଟା କରିବି। ତାପରେ ଗଲା, ମୁଁ 12 ଦିନ ବି ସେ ଖାଉ ଖାଉ ତାଙ୍କୁ ମଧ୍ୟ କହିଥିଲି। ହଁ, ନା, ମୁଁ ଚେଷ୍ଟା କରିବି। ତାପରେ ମାସେ ଖଣ୍ଡେ ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଉ କ'ଣ ଚେଷ୍ଟା କେଉଁ ଯାଏ ଗଲା? ନା, ନାଇଁ, ତୁମେ ପାଇବାର ହକଦାର ନୁହେଁ, ତୁମେ ପାଇବାର କଥା ହେଇଥିଲେ ତୁମକୁ ଦିଆଯାଇଥାନ୍ତା, ତୁମେ ପାଇବା ଇଏ ମୋତେ ଆଉ ସେ ବିଷୟରେ କିଛି କୁହନା। ଗତକାଲି ଦେଖିଲା ବେଳକୁ ବାଲେଶ୍ୱର ଗୋଟେ ଏମିତି ଗଣ୍ଡଗୋଳ ହେଇଛି, ଜାଲିଆତି ସବୁ କରୁଛନ୍ତି। ମୁଁ କହିଲି, ବଡ଼ ଅକଳିଆ କଥା। ପୁଅକୁ କହିଲି, ପୁଅ ସେ ସାଙ୍ଗେ ସାଙ୍ଗେ ତାର ଇଏ ଦେଖେଇଲା। ଦେଖିଲା ପରେ ପ୍ରକୃତ ପୁଅ ନାଁରେ ମଧ୍ୟ ପଇସାଟା ସାଙ୍କସନ୍ ହେଇଛି। ଯଦି ହେଇଛି, ମାନେ ପୁଅ ଅଲରେଡ଼ି ପାଇଯାଇଥିବା ସେ ତାର ଲେଖିଦେଇଛନ୍ତି। ମୁଁ ସେଇଟା ସବୁଯାକ ଭୁଲ। ସେ ବିଷୟରେ ମଧ୍ୟ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, କ'ଣ ତ ଅଫିସର ଜଣେ ଅଛନ୍ତି, ତାଙ୍କୁ ବି ଆଜି ଫୋନ୍ରେ ସେ ବିଷୟରେ ପଚାରିଲି। ନା, ସେଇଟା ସବୁ ଭୁଲ, ସେଇଟା ହେଇନଥିବ ସେମିତି, ତୁମେ 10 ଦିନ ପରେ ପଇସା ପାଇବା କଥା, ଆଉ ଆଜି ପର୍ଯ୍ୟନ୍ତ ରହିଥିଲ କେଉଁଠି? ମୁଁ ବଡ଼ ଅସୁବିଧା, ତୁମେ ସରପଞ୍ଚ ଦେବାକୁ ଦେଉଛନ୍ତି, ସରପଞ୍ଚ ପ୍ରତି ଘରକୁ ଆସି ମଧ୍ୟ ଦିଅନ୍ତି। ତେଣୁ ମୁଁ ତାଙ୍କୁ 5-7 ଥର ମଧ୍ୟ ଭେଟିଛି, ଆଉ ସେ ତ ଏ ବିଷୟରେ କିଛି କହୁନାହାନ୍ତି କି। ତାପରେ ଏବେ କହିଲେ ତୁମେ ହକଦାର ନୁହେଁ। ଆଉ ଏଇ ଯେଉଁ ଜିନିଷଟା ବାହାରୁଛି, ତାକୁ ଆମେ କ'ଣ ଯାଇ ସେଟା କରିଦେଲୁ? ଇଏ ହେଉଛି ଘଟଣା, ଆଉ କ'ଣ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଉ ଚାହିଁବି କ'ଣ? ପଇସା 2000 କ'ଣ ମୁଁ ଖାଇକି ସେ ବଡ଼ ଲୋକ ଯିବ, ସେ କଥା ନୁହେଁ। କିନ୍ତୁ ଏମିତି ଯଦି ମୋତେ ଯେ କରିପାରୁଛନ୍ତି, ଏମିତି ପଞ୍ଚାୟତଟା ସମ୍ପୂର୍ଣ୍ଣ ଯଦି ଏ ପ୍ରକାର କରାଯାଏ, ଯାହା ତ ହେବ ଆପଣମାନେ ଜାଣୁଥିବେ, ଆଉ କ'ଣ କହିବି।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ମୋର ମା ଏକ୍ସପାୟାର୍ଡ଼ କରିଥିଲା ଆପଣଙ୍କର ଅକ୍ଟୋବର 3, 2020, କୋଭିଡ଼ ହସ୍ପିଟାଲ କିମ୍ସରେ ଏକ୍ସପାୟାର୍ଡ଼ କରିଥିଲା। ତ ତା ପରଦିନ ପଳେଇ ଆସିଲା ପରେ ଆକ୍ଚୁଆଲି ମୁଁ ତାପରେ ଖବର ପାଇଲି କି ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ଅଛି। କିନ୍ତୁ ଆମର ତ ଶୁଦ୍ଧିକ୍ରିୟା ଭିତରେ ସରପଞ୍ଚ ଫରପଞ୍ଚ କେହି ଆସିଲେନି, ସେତେବେଳେ କୋଭିଡ଼ ସମୟ ବୋଲି। ତାପରେ ବାପା ଯାଇକି ସରପଞ୍ଚକୁ ଦେଖା କରିକି କହିଲେ କି ଆମର ହରିଶ୍ଚନ୍ଦ୍ର ଯୋଜନା ପଇସାଟା ଇଏ କରାଇଦେ। ସେ କହିଲା, ନାଇଁ, ତୁମର ଭୁବନେଶ୍ୱରରେ।
କିଏ କହିଲେ ଆପଣଙ୍କର ଭୁବନେଶ୍ୱର?
ଆମର ଯେ ସରପଞ୍ଚଙ୍କ ହଜବେଣ୍ଡ ଜିତୁ ମାଷ୍ଟର ଅଛନ୍ତି।
ସରପଞ୍ଚ ଯୋଉ ପଞ୍ଚାୟତ ନାଁ?
ସରପଞ୍ଚ ହେଉଛନ୍ତି ରଶ୍ମିତା ଜେନା, ଇନ୍ଦାଳ ପଞ୍ଚାୟତର।
ଆଜ୍ଞା, ସେଠୁ?
ଇନ୍ଦାଳ ପଞ୍ଚାୟତ ସରପଞ୍ଚ ଯିଏ ରଶ୍ମିତା ଜେନା, ତାଙ୍କ ହଜବେଣ୍ଡ ଯିଏ ମାଷ୍ଟର ଅଛନ୍ତି, ସେ କହିଲେ, ନାଇଁ, ତୁମ ପଇସା ତୁମେ ଭୁବନେଶ୍ୱର ଏକ୍ସପାୟାର୍ଡ଼ ହେଇଛି, ଏଠି ମରିବ, ମାନେ ଏଠି ମିଳିବନି। ଦେଖିବା, ମୁଁ ତ ଅଫିସରେ କଥା ହୁଏ, ବ୍ଲକରେ କଥା ହୁଏ, ଯଦି ହେବ ହେବ। ସେଠୁ ତାର 10-20 ଦିନ ପରେ ବାପା ଆଉ ଥରେ ତାକୁ ଦେଖାହେଲେ, ପଚାରିଲା, ଆଉ ସେ ହରିଶ୍ଚନ୍ଦ୍ର ପଇସାଟା ଟିକେ କରେଇଦେଲନି? ନା, ନାଇଁ ନାଇଁ, ତୁମେ ପାଇବା ହକଦାର ନୁହଁ, ତୁମେ ଏଇଠି ପାଇବନି, ତୁମର ଏଇଠି ମିଳିବନି। ମୁଁ ଏବେ ନ୍ୟୁଜ୍ରେ ଦେଖିଲି କି ବାଲେଶ୍ୱର ଏମିତି ଜାଲିଆତି ହେଇଛି ବୋଲି। ମୁଁ ସେଇଠୁ ତାକୁ ଅନଲାଇନ୍ରେ ମୁଁ ନିଜେ ଚେକ୍ କଲାବେଳକୁ, ଇ ସ୍ୱରାଜ ଆପ୍ରେ ଚେକ୍ କଲାବେଳକୁ ମୋ ନାଁରେ ହିଁ ସାଙ୍କସନ୍ କରିଛନ୍ତି, Manoranjan Pradhan, pay to Manoranjan Pradhan, cause of death of his mother expired Kaushalya Pradhan. ଦେଖିଲା ବେଳକୁ ସେ ପୁରା ମୋ ନାଁରେ ସାଙ୍କସନ୍ କରିକି 2000 ଟଙ୍କା ଗାୟବ କରିଛନ୍ତି। ମୋତେ ମାନେ କହୁଛନ୍ତି ଯେ ତୁମେ ପାଇବା ହକଦାର ନୁହଁ।
କ'ଣ ଚଞ୍ଚକତା ହେଇଛି ବୋଲି ଭାବୁଛନ୍ତି?
ଚଞ୍ଚକତା, ସରପଞ୍ଚ ନିଜେ ଜାଲିଆତି କରି ନେଇଛନ୍ତି ସେ ପଇସାକୁ, ଆଉ କ'ଣ।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ହରିଶ୍ଚନ୍ଦ୍ର ଯୋଜନାରେ ମୋ ନାଁରେ ସାଙ୍କସନ୍ ହେଇ ଯଦି ସେ 2000 ନେଇପାରୁଛନ୍ତି, ପଞ୍ଚାୟତରେ ଆଉ କ'ଣ ସେ କରୁଥିବେ, ସେଥିରୁ ଚିନ୍ତା କରୁଥିବେ ଆଉ।
ଏଇ ଜାଲିଆତିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସରପଞ୍ଚ ଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିବେ, ଆଉ କିଏ ଥିବେ? ଏଇ ଦୁଇ ଜଣଙ୍କ ହାତରେ ତ କାମଟା।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ପଞ୍ଚାୟତରେ। ଇନ୍ଦାଳ ପଞ୍ଚାୟତରେ ଯେତେବେଳେ ଆମେ ପଞ୍ଚାୟତ ଅଫିସରେ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, ସରପଞ୍ଚ ନାହାନ୍ତି କି ପିଓ ନାହାନ୍ତି କି କେହି ବି ନାହାନ୍ତି। ଯଦି ଜଣେ ଅଛନ୍ତି, ବ୍ୟକ୍ତି ଜଣେ ଯିଏ ବସିଥିଲେ, ସେ କହୁଛନ୍ତି ଆମକୁ ସରପଞ୍ଚଙ୍କର ଯିଏ ଅଛନ୍ତି ଦିଅର। ତ ସେ କ'ଣ ପଦବୀରେ ଅଛନ୍ତି ଆଉ କେମିତି ସରପଞ୍ଚଙ୍କ ଚେୟାରରେ ବସିଥିଲେ, ସେ ବିଷୟରେ ଆମେ ପଚାରି ବୁଝିବା।
ମ୍ୟାଡ଼ାମ,
ସରପଞ୍ଚଙ୍କ ଚେୟାରରେ ବସିନଥିଲେ। ଯେହେତୁ ଭୋଟର ଲିଷ୍ଟ କାମ ଚାଲିଛି, ଆମ ପିଓଙ୍କର ଏଠି ଡ୍ୟୁଟି ନାହିଁ। ଆଉ ସରପଞ୍ଚଙ୍କ ଭାଇ ଏକ୍ସପାୟାର୍ଡ କରିଯାଇଥିବାରୁ ସରପଞ୍ଚ ବର୍ତ୍ତମାନ କଟକରେ ଅଛନ୍ତି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଚୌଧୁରୀ ରବୀନ୍ଦ୍ର କୁମାର ଜେନା। ମୁଁ ଜଣେ ସାଧାରଣ ଲୋକ ଆଉ ଏବଂ ତାଙ୍କ ପରିବାରର ଲୋକ।
ଆମେ ବହୁତ ଖବର ପାଉଛୁ ଯେ ଆପଣଙ୍କ ଯେଉଁ ପଞ୍ଚାୟତର ଯେଉଁ ଗାଁ ମାନେ ଅଛନ୍ତି, ସେ ଗାଁର ଲୋକମାନେ ଅଭିଯୋଗ କରୁଛନ୍ତି ପଞ୍ଚାୟତ ଅଫିସ ଅଧେ ଟାଇମ୍ ବନ୍ଦ ରହୁଛି ଏବଂ ଆପଣଙ୍କର ଯିଏ ପିଓ ଅଛନ୍ତି ସେ ବି ଆସୁନାହାନ୍ତି। ତ କ'ଣ ଆପଣ ସେ ବିଷୟରେ କହିବାକୁ
ନାଇଁ, ଅଧେ ଟାଇମ୍ ବନ୍ଦ ରହୁଛି ସତ କଥା, କାରଣ ଆମ ପିଓ ଅଛନ୍ତି ଦୁଇଟା ଦାୟିତ୍ୱରେ। ନରସିଂହପୁର ଦାୟିତ୍ୱରେ ଥିଲେ, ଇନ୍ଦାଳ ପଞ୍ଚାୟତରେ ଥିଲେ। ବର୍ତ୍ତମାନ ନରସିଂହପୁର ଛାଡ଼ି ମଙ୍ଗଳପୁର ଦାୟିତ୍ୱରେ ଅଛନ୍ତି ଇନ୍ଦାଳ ପଞ୍ଚାୟତ ପାଇଁ।
ସରପଞ୍ଚ କେତେ କେବେ ଆସୁଛନ୍ତି?
ସରପଞ୍ଚ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ରହୁଛନ୍ତି ଏବଂ କିଛି ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲା ବେଳେ ବି ସରପଞ୍ଚ ରହୁଛନ୍ତି। ଅଧେ ଦିନ ବନ୍ଦ ରହୁନି, ମୋଟାମୋଟି କିଛି ଦିନ, ମାନେ ଟୋଟାଲ ଅଫିସ୍ ଆୱାର ଯେତେ ସମୟ ସେତିକି ସମୟ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ ରହୁଛନ୍ତି ଏବଂ ଯେହେତୁ ମହିଳା ସରପଞ୍ଚ, ତେଣୁ ସେ ଟୋଟାଲ ସମୟ ଦେଇପାରୁନାହାନ୍ତି କିଛି।
ଆମେ ଶୁଣିବାକୁ ପାଇଲୁ ଯେ ଏ ପଞ୍ଚାୟତରେ 5ଟା କି 4ଟା ସରପଞ୍ଚ, ତ ସେ ବିଷୟରେ ପ୍ରକୃତ ତଥ୍ୟଟା କ'ଣ?
ନାଇଁ।
ଆପଣ ଯେତେବେଳେ ଥିଲେ ପଞ୍ଚାୟତ ଅଫିସରେ, କ'ଣ କହିବାକୁ ଚାହୁଁଛନ୍ତି?
ପଞ୍ଚାୟତ ଲୋକ ସରପଞ୍ଚକୁ ଭଲ ପାଇଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ସେ ନହେଲେ ଦୁଇଥର ସରପଞ୍ଚ ହୋଇନଥାନ୍ତେ। ତେଣୁ
ନାଇଁ, ସେମାନଙ୍କ ଅଭିଯୋଗ ଯେ ତାଙ୍କ ସ୍ୱାମୀ ବୁଝୁଛନ୍ତି, ଦିଅର ବୁଝୁଛନ୍ତି, ଆଉ ଜଣେ କିଏ ବୁଝୁଛନ୍ତି, ଏମିତି ସବୁ ବୁଝୁଛନ୍ତି।
ନାଇଁ, ଲୋକଙ୍କ କାମ ଯଦି ହାଲକା ହେଇଗଲା ତାହେଲେ ଅସୁବିଧା କ'ଣ ଅଛି?
ତ କେତେଟା ସରପଞ୍ଚ
ସରପଞ୍ଚଙ୍କ କାମ କେହି ଅଲଗା ଲୋକ କରିପାରିବେନି। ସରପଞ୍ଚଙ୍କ ଦସ୍ତଖତରେ ମାନେ ପଇସା ଉଠିବ, ଭତ୍ତା ବଣ୍ଟା ହେବ, ସରପଞ୍ଚଙ୍କ ଇଏରେ ଯାହା କିଛି କରିହେବ। ଆଉ ଅଲଗା ଅଲଗା ସରପଞ୍ଚ କେମିତି ହେବେ?
ଆଜ୍ଞା, ଏବେ ବି ପଞ୍ଚାୟତର ବିଗୁଲ ବାଜି ସାରିଲାଣି।
କାର୍ଯ୍ୟ କରିବେ, ଆଜ୍ଞା।
ଶୁଣନ୍ତୁ ସାର୍, ଏବେ ବି ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜି ସାରିଲାଣି। ପୁଣି ପୁନର୍ବାର ସରପଞ୍ଚ ହେବେ ବୋଲି ଲୋକମାନେ ବି, ଜନପ୍ରତିନିଧି ମାନେ ବି ଇଚ୍ଛୁକ ଥିବେ, ଆଗ୍ରହ ଥିବ। ତ ଏଭଳି କାମକୁ ନେଇ ଆପଣ କେତେ ସାଟିସ୍ଫାକ୍ସନ ଯେ ପୁଣି ଆମେ ପଞ୍ଚାୟତ ଇଏ କାର୍ଯ୍ୟାଳୟରେ ଯେ ଆମେ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିପାରିବୁ କି କ'ଣ ଆପଣଙ୍କ ମତାମତ?
ଆମେ ଆମ କାର୍ଯ୍ୟ ଉପରେ 100ରୁ 100% ଆମର ଗ୍ୟାରେଣ୍ଟି ଅଛି। ଆମେ ନିଶ୍ଚିନ୍ତ ଭାବରେ ଯଦି ଜନସାଧାରଣଙ୍କ କାର୍ଯ୍ୟ କରିଥିବୁ, ପୁଣି ନିଶ୍ଚିନ୍ତ ଭାବରେ ଆସିବୁ। ବର୍ତ୍ତମାନ ଯେହେତୁ ଜେନେରାଲ ସିଟ୍ ନାହିଁ, ମହିଳା ସିଟ୍ ହେଇଯାଇଛି, ତେଣୁ ମହିଳା ସିଟ୍ ମଧ୍ୟ ଯେଉଁ ସରପଞ୍ଚଙ୍କ ଯାହାକୁ ବାଛିଛନ୍ତି କି ତାଙ୍କ ସ୍ୱାମୀ ଯାହାକୁ ବାଛିଛନ୍ତି, ସେ ନିଶ୍ଚିନ୍ତ ଭାବରେ ଯେଉଁ ଯଦି କାର୍ଯ୍ୟ କରିଥିବେ ସେ ଜିତିବେ।
ପୂର୍ବତନ ସରପଞ୍ଚ, ଇନ୍ଦାଳ ଗ୍ରାମ, ନାନକାର, ୱାର୍ଡ଼ ନମ୍ବର 10।
ଏ ଯେଉଁ ଅଭିଯୋଗ ଆସୁଛି କି ହରିଶ୍ଚନ୍ଦ୍ର ସହାୟତା ଯୋଜନା ହରିଲୁଟ ହେଇଛି।
ହଁ, ଏ ଜିନିଷଟା ମୋ ଗୋଚରକୁ କାଲି ଆସିଲା। କାଲି ଆମର ଯେ ପୂର୍ବତନ ଯେଉଁ ୱାର୍ଡ଼ ମେମ୍ବର ଥିଲେ ଆମ ଗ୍ରାମର ଗୋଲକଚନ୍ଦ୍ର ପ୍ରଧାନ, ତାଙ୍କ ମିସେସ୍ ଏକ୍ସପାୟାର୍ଡ଼ କରିଯାଇଥିଲେ କୋଭିଡ଼ରେ। ତେଣୁ ଏ ଖବର ପାଇଲା ପରେ ତାଙ୍କ ପଇସା ହରିଶ୍ଚନ୍ଦ୍ର ଯୋଜନାରେ ପଇସାଟା ଉଠାଯାଇଛି ବୋଲି ସେ ମୋତେ ଜଣାଇଲେ। ମୁଁ ଏ ଜିନିଷଟା ତାଙ୍କୁ ପଚାରିଲି, କ'ଣ ହେଇଛି, ସରପଞ୍ଚ ତୁମେ ପଚାର। ସେ କଥା ସେ ସରପଞ୍ଚକୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ପଚାରିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ଏ ବାବଦରେ ବି କହିଛନ୍ତି ଯେ ପଇସା ନାହିଁ, ଏମିତି ଉଠିନଥିବ, ସରପଞ୍ଚକୁ ପଚାର ଏ ଜିନିଷ କ'ଣ ହେଇଥିବ। କିନ୍ତୁ ସେ ଏବେ ଜାଣିବାକୁ ପାଇଲେ ଯେ ସରପଞ୍ଚ କହୁଛି ଯେ ପଇସାଟା ଅଛି ଆଉ ତୁମର ଉଠା ଦିଆଯାଇନି। କିନ୍ତୁ ଯଦି ଦିଆଯାଇନି, ତାଙ୍କର ପେଡ୍ ଟୁ ମନୋରଞ୍ଜନ ପ୍ରଧାନ କେମିତି ହେଲା ଯଦି ଦିଆଯାଇନି? ତେଣୁ ଏଇଟା ସେ ଗୋଟେ କମ୍ପ୍ୟୁଟର ଲିଷ୍ଟରୁ ବ୍ୟବହାର କରିଛନ୍ତି, ସିଷ୍ଟମରୁ ଅପଲୋଡ଼ କରି ସେ ତାଙ୍କ ପୁଅ କରିଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଘୋଟାଲା ହେଇଛି। ତେଣୁ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଏମିତି ପଞ୍ଚାୟତରେ ଗୋଟିଏ ହେଇଛି ନା ଆହୁରି ହେଇଛି, ଆପଣଙ୍କର କ'ଣ ଅନୁମାନ?
ଏମିତି ଆଉ ଜଣେ ବି ଆମ ଘର ପାଖରୁ ବି ସେ ବି କହିଲେ ଯେ ଦର୍ଶନୀ କାଣ୍ଡି ଯିଏ କହିଲେ, ଆମେ ବାରମ୍ବାର ଏମିତି ଦୌଡ଼ିବା ସତ୍ତ୍ୱେ ବି ଆମର ହେଇନି, ଆମକୁ 1000 ଟଙ୍କା ଦେଲା। ତେଣୁ ଏମିତି ଅନେକ ଜିନିଷ ହେଇଥିବ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ପର୍ଦ୍ଦାଫାଶ
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।